ଏବେ କାମ କରିବାର ବାଧା କ'ଣ ଅଛି? ମୁଁ ଘୋଷଣା କରିସାରିଛି, ଆଉ ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ। ଯେକୌଣସି ରାଜନୈତିକ ବ୍ୟକ୍ତି, ତାର ଯଦି ଲୋକଙ୍କ ପ୍ରତି କମିଟମେଣ୍ଟ ଥିବ, ତା ପାଇଁ ଦଳ ଅପରିହାର୍ଯ୍ୟ ନୁହେଁ। କୌଣସି ଦଳରେ ନ ରହି ମଧ୍ୟ ମୁଁ ଲୋକଙ୍କର ସେବା କରିପାରିବି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମୁଁ ଜଣେ ଅନୁଗତ। ସେ ମୋତେ ରାଜନୀତିକୁ ଆଣିଲା ବେଳେ ଯାହା ଯାହା କହିଥିଲେ, ଯେଉଁ ବାଣୀ ଶୁଣାଇଥିଲେ, ତାକୁ ଆଧାର କରି ମୋର ଅବଶିଷ୍ଟ ଜୀବନ ଲୋକଙ୍କ ସେବାରେ ମୁଁ ଅତିବାହିତ କରିବି। ମାତ୍ର ଦିନେ ଦୁଇ ଦିନ ତଳେ ମୁଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ଆଉ ଦଳୀୟ ବା ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ ବୋଲି କହିଛି। ସେଇ କାରଣରୁ ବର୍ତ୍ତମାନ ଏ ସମ୍ପର୍କରେ କୌଣସି ମତାମତ ମୋ ପକ୍ଷେ ଦେବା ଠିକ୍ ହେବ ନାହିଁ। ଲୋକ ସଂଖ୍ୟା ବଢ଼ୁଛି। ଲୋକ ସଂଖ୍ୟା ବଢ଼ିବାକୁ ତାଳ ଦେଇକରି ସେଇଭଳି ଭାବରେ ରାଜ୍ୟ ସରକାରମାନେ କି କେନ୍ଦ୍ର ସରକାର ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁନାହାନ୍ତି, ଯେଉଁଥିପାଇଁ କି ବେକାରୀ ସମସ୍ୟା ବଢ଼ୁଛି। ଶିକ୍ଷା ତ ଆଜିକାଲି ଭିନ୍ନ ବାଟରେ ଯାଉଛି। ବର୍ତ୍ତମାନ ଇନଫର୍ମେସନ୍ ଟେକ୍ନୋଲୋଜିର ଯୁଗ। କିନ୍ତୁ ଓଡ଼ିଶା ଗୋଟେ ରାଜ୍ୟ, ଏଠି 67% ଲୋକ ସେମାନେ ମୋବାଇଲ ଫୋନ୍ ଧରି ଜାଣିନାହାନ୍ତି। 7000 ଅଧିକ ଗାଁରେ ଚାଲିକିରି ଯିବାକୁ ରାସ୍ତା ନାହିଁ। ଏହି ଅବସ୍ଥାରେ ଥିଲାବେଳେ ଓଡ଼ିଶାର ସ୍ଥିତି କ'ଣ ହେବ, କ'ଣ ଅଛି, ସେ କଥା କହିକି କିଛି ଲାଭ ନାହିଁ। ଡାକ୍ତର ହେଉଛି ଦ୍ୱିତୀୟ ଈଶ୍ୱର। ବର୍ତ୍ତମାନ ଅନେକ ଜାଗାରେ ଲୋକ କହୁଛନ୍ତି ଡାକ୍ତର ହେଉଛନ୍ତି ଦ୍ୱିତୀୟ ଯମ। ଡାକ୍ତର ଗୋଟେ ବୃତ୍ତି, ଗୋଟେ ପ୍ରଫେସନ୍, ଅତ୍ୟନ୍ତ ମହନୀୟ ପ୍ରଫେସନ୍। ଏଠି ସେବା ହେଉଛି ଅସଲ ଲକ୍ଷ୍ୟ। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 2085 ଜଣ ମଞ୍ଜୁରୀପ୍ରାପ୍ତ ଡାକ୍ତର ନାହାନ୍ତି। ଅଧିକାଂଶ ଜାଗାରେ ଭିତ୍ତିଭୂମି ନାହିଁ।